ଶ୍ରାବଣ ମାସର ପ୍ରଥମ ସୋମବାର ବାବାଙ୍କ ଦର୍ଶନ ସହିତ ସକାଳୁ ସକାଳୁ ହନୁମାନଙ୍କର ବଂଶଧର ସହିତ ଦିନଟି କେମିତି ଆରମ୍ଭ ହେଲା, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସକାଳୁ ନିଦରୁ ଉଠିଲା ପରେ ଭାବିଲି କି ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ସେଇଥିପାଇଁ ଭାବିଲି କି ଟିକେ ମନ୍ଦିର ଯିବି। ସେଥିପାଇଁ ଠାକୁରଙ୍କ ପାଇଁ ଫୁଲ ତୋଳିବା ପାଇଁ ବାଡ଼ିକୁ ବାହାରିଲି। ଠାକୁରଙ୍କ ପାଇଁ ଫୁଲ, ବେଲପତ୍ର ବି ତୋଳିଲି। ତୋଳା ତୋଳି କରିବା ଭିତରେ ଆରମ୍ଭ ହେଇଯାଇଥିଲା ହନୁମାନଙ୍କର ବଂଶଧରମାନଙ୍କର ନାଟ। କିଛି ଦିନ ହେଲାଣି ଏଇ ମାଙ୍କଡ଼ମାନଙ୍କର ତାଣ୍ଡବ ଟିକେ ଅଧିକ ବଢିଯାଇଛି, କାରଣ ଆମ ବାଡ଼ିରେ ବହୁତ ସାରା ଗଛ ଲାଗିଛି। ସେଥିପାଇଁ ଏମାନେ ଲୋଭ ସମ୍ଭାଳି ନ ପାରିକି ଆଉ ଅନ୍ୟ କୌଣସି ବାଡ଼ିକୁ ଯାଉନାହାନ୍ତି। ସେଥିପାଇଁ ଏଠାରେ ପୁରା ଘର ମଧ୍ୟ କରିସାରିଲେଣି। ଆଉ ସେଇ ସବୁକୁ ମୁଁ ପଛରେ ପକେଇ ପଳେଇ ଆସିଲି ଗାଧୁଆ ପାଧୁଆ ସାରି ରେଡି ହେବା। ଯେହେତୁ ମୋତେ ମନ୍ଦିର ଯିବାର ଥିଲା, ସେଥିପାଇଁ ପ୍ରଥମେ ମୁଁ ଆସିକି ଯାହା ବି କିଛି ମୋର ସ୍କିନ୍ କେୟାର ଥିଲା, ସେସବୁକୁ ସାରିଦେଲା ପରେ ମୁଁ ଭଲ କିନା ରେଡି ହେଇଗଲି ଆଉ ବାହାରି ପଡ଼ିଲି ମନ୍ଦିର। ଆଉ ମନ୍ଦିରରେ ପହଞ୍ଚିଲା ପରେ ପ୍ରଥମେ ନନ୍ଦୀ ମହାରାଜଙ୍କୁ ଦର୍ଶନ କରିସାରିଲା ପରେ ମନ୍ଦିର ଭିତରକୁ ମୁଁ ପ୍ରବେଶ କଲି। ଆଉ ମୋ ସହିତ ମୋ ନାନୀ ମଧ୍ୟ ମନ୍ଦିର ଯାଇଥିଲା, ସେଥିପାଇଁ ବାବାଙ୍କୁ ଦର୍ଶନ କରିବା ସହିତ ବାବାଙ୍କ ପାଖରେ ଦୀପ ମଧ୍ୟ ଜାଳିଲୁ ଆଉ ତା ସହିତ ମନସ୍କାମନା ପୂରଣ ପାଇଁ ବାବାଙ୍କୁ ପ୍ରାର୍ଥନା ମଧ୍ୟ କଲୁ। ତା ଭିତରେ ନନା ଆମର ଭୋଗଡାଲା ମଧ୍ୟ ପୂଜା କରିଦେଲେ। ଆଉ ଆମର ପୂଜା ସରିବା ପରେ ମୁଁ ପ୍ରଥମେ ଆସିକି ପହଞ୍ଚିଯାଇଥିଲି ନନ୍ଦୀ ମହାରାଜଙ୍କ ପାଖରେ। ଆଉ କଥାରେ ଅଛି, ଶ୍ରାବଣ ମାସରେ ଯେ କେହି ବି ବୃଷଭଙ୍କ କାନରେ କିଛି ମନସ୍କାମନା ପୂରଣ ପାଇଁ କିଛି ପ୍ରାର୍ଥନା କରନ୍ତି, ଯଥା ଶୀଘ୍ର ସେ ଜିନିଷ ପ୍ରାପ୍ତି ହେଇଥାଏ। ଆଉ ସେଇଟା ଆଶା ବିଶ୍ୱାସ ମଧ୍ୟ ରହିଛି। ଆପଣମାନେ ବି ଟ୍ରାଏ ନିହାତି କରିବେ। ଆଉ ମନ୍ଦିରରେ ଦର୍ଶନ କାମ ସରିବା ପରେ ଆମେ ଘରକୁ ରିଟର୍ନ କଲୁ। ଆଉ ବହୁତ ଜୋରେ ଭୋକ ବି ଲାଗିଥିଲା, ସେଥିପାଇଁ ଆମେ ବସି ପଡ଼ିଲୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ସକାଳେ ଆମର ବ୍ରେକଫାଷ୍ଟ ରେଡି ହେଇଯାଏ। ଯେହେତୁ ସକାଳୁ ସକାଳୁ ବାବା ବ୍ରେକଫାଷ୍ଟ କରିକି ମେଡ଼ିସିନ ଖାଆନ୍ତି, ସେଥିପାଇଁ ନାନୀ ତାଙ୍କ ପାଇଁ ସକାଳୁ ସକାଳୁ ବ୍ରେକଫାଷ୍ଟ ରେଡି କରିଦେଇଥାଏ। ଆଉ ଆମର ଖାଇବା ଯେହେତୁ ରେଡି ହେଇକି ଥିଲା, ସେଥିପାଇଁ ଆସିକି ଆମେ ମନ୍ଦିରରୁ ଖାଲି ବ୍ରେକଫାଷ୍ଟ କରିଦେଲୁ। ତାପରେ ମୋର ଯେହେତୁ ଟିକେ କାମ ଥିଲା, ସେଥିପାଇଁ ମୁଁ ବାପାଙ୍କ ସହିତ ରେଡି ହେଇକି ଟିକେ ବାହାରି ପଡ଼ିଥିଲି ମୋ ନିଜ କାମ ପାଇଁ। ଆଉ ଏମିତିରେ ବି ନାନୀର ବି ଟିକେ କାମ ଥିଲା, ଆଉ ସିଏ ବି ଟିକେ ଘରେ ନଥିଲା, ଆଉ ମୁଁ ବି ପଳେଇ ଯାଇଥିଲି କାମରେ। ଆଉ ଫେରିଲା ବେଳକୁ ବହୁତ ଟାଇମ୍ ହେଇଯାଇଥିଲା, ଆଉ ରୋଷେଇବାସ ବି କିଛି ବି ହେଇନଥିଲା। ସୋମବାର ବି ଥିଲା ଆଉ ସବୁ କିଛି ଭେଜରେ ବି କରିବାର ଥିଲା। ଘରକୁ ରିଟର୍ନ କଲା ପରେ ରୋଷେଇବାସ ହେଇନଥିଲା, ସେଥିପାଇଁ ଦୁଇ ଭଉଣୀ ଲାଗିକି ରୋଷେଇବାସ ବି କଲୁ। ତିନି ଚାରି ପ୍ରକାରର ଆଇଟମ୍ ବନେଇଲୁ। ତା ସହିତ ବାହାରେ ବର୍ଷା ବି ଷ୍ଟାର୍ଟ ହେଇଯାଇଥିଲା ଆଉ ଆମର ଲଞ୍ଚ ଟାଇମ୍ ବି ପୁରା ଓଭର ହେଇଯାଇଥିଲା। ଆଉ ରୋଷେଇବାସ ସରିଲା ବେଳକୁ ପୁରା 3:30 ହେଇଯାଇଥିଲା। ଆମେ କେହି ବି ଲଞ୍ଚ କରିନଥିଲୁ, ସମସ୍ତେ ମିଶିକି ଲଞ୍ଚ କଲୁ। ଖିଆପିଆ ସରିଲା ପରେ ମୁଁ ଟିକେ ରେଷ୍ଟ ନେଇଥିଲି। ଦେନ୍ ଇଭିନିଂରେ ଉଠିଲା ପରେ ଇଚ୍ଛା ହେଲା କି ଟିକେ କ୍ରିମ୍ ବାଲା ବ୍ରେଡ୍ ଖାଇବା ପାଇଁ, ଆଉ ମୁଁ ଖାଇଥିଲି। ପୁଣି ଦେଖା ହେବ ପୁଣି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Till then, take care, bye.